ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ତ ପୂର୍ବ ଭିଡ଼ିଓରେ ତ ସାହୁ ବାବୁ ଯେଉଁ ପଳେଇଛନ୍ତି, ସେ ବାବଦକୁ କିଛିଟା କହିକି ମୁଁ ପୋଷ୍ଟ କରିଥିଲି। ଆପଣମାନଙ୍କର ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ସବୁ ଆସିଛି ଆଉ ଖୁସି ଲାଗୁଛି ପଢ଼ିକି। କିନ୍ତୁ କଥା ହେଉଛି ଏଇଆ ଯେ ଗୋଟେ ଶାଶୁଘର ସ୍ୱାମୀକୁ ନେଇକି ହିଁ ଶାଶୁଘର। ଆଉ ତାପରେ ବହୁତ ଦିନ ଧରିକି ସେ ରହିଯାଇଥିଲେ। ସେ ତ ଏକରେ ତ ଫୌଜି ଯେତେବେଳେ ଥିଲେ, ରିଟାୟାର୍ଡ଼ ଯେତେବେଳେ ନେଇନଥିଲେ, ସେତେବେଳେ ଯାଆନ୍ତି, 2-4 ମାସ ପରେ ଥରେ ଲେଖି ଆସନ୍ତି। ଆଉ ତାପରେ ରେଗୁଲାରଲି ଯେତେବେଳେ ରିଟାୟାର୍ଡ଼ ନେଇଗଲେ, ରେଗୁଲାରଲି 3 ବର୍ଷ 3 ମାସ ପାଖାପାଖି ଆମ ପାଖରେ ରହିଲେ। ଆଉ ହଠାତ୍ କରିକି ଏମିତି ପଳେଇବା ଆଉ ଟିକେ ଭଲ ଲାଗୁନି। ଆଉ ଅବଶ୍ୟ ପାଖରେ ଅଛନ୍ତି, ସମସ୍ତେ ଏହା କହିଲେ, କହିଲେ ପାଖରେ ଅଛନ୍ତି, ଯିବା ଆସିବା କରିବେ। ହଁ, ପାଖରେ ଅଛନ୍ତି, 8 ଦିନ 15 ଦିନରେ ଥରେ ଲେଖି ଯିବା ଆସିବା କରିବେ। ଆଉ କିନ୍ତୁ ଯାହା ହେଲେ ବି ଏଇନୁ ଟିକେ ସେଇ ଜିନିଷଟାକୁ ମ୍ୟାନେଜ୍ କରିବାକୁ ଟିକେ ଟାଇମ୍ ଲାଗିବ। ଆଉ ଯେହେତୁ ହଠାତ୍ ଥିଲେ, ହଠାତ୍ ପଳେଇଲେ, ତ ଭଲ ଲାଗୁନି। ମୋତେ କମେଣ୍ଟ ବି ଆସିଥିଲା ଯେ କେଉଁଠି ରହିଲେ କ'ଣ ଭାଇ, ଆଉ ସମସ୍ତେ ମୋତେ ଆମ ସମସ୍ତଙ୍କୁ ଜଣେଇବେ। ଆଉ ବବିତା ଦିଦି ବି କହିଥିଲେ ଯେ ଆମେ ବି ମିସ୍ କରିବୁ, ତମେ ତ ଯାହା ମିସ୍ କରୁଛ, ଆମେ ବି ମିସ୍ କରିବୁ। ଆଉ ଆଇଁଷ ଫାଇଁଷ ସେସବୁ ବି, ଆଉ ତ ସେଇଟା ତ ମିସ୍ ହେବ, କାହିଁକିନା ସେ ତ ଆଇଁଷିଆ ଲୋକ ଥିଲେ। ଫୌଜି ଲୋକ ଯେହେତୁ ଆଇଁଷିଆ ଲୋକ ଥିଲେ, ଆଇଁଷ ଫାଇଁଷ ତାଙ୍କର ନିହାତି ଦରକାର ଥିଲା। ଆଉ ତ ଏବେ ଘର ଖାଲି, ଆଉ ଆଗ ଅପେକ୍ଷା ରୋଷେଇବାସ କମ୍, ଆଉ ଘର ବି ପୁରା ଖାଲି, ଜଞ୍ଜାଳ ଟିକେ କମ୍, ଆଉ ଚହଳି ଗହଳି କମ୍। ଆଉ ଖାସ କରିକି ତାଙ୍କ ସହିତ ଝଗଡ଼ା କରିବାଟା ମୋର ବନ୍ଦ ହେଇଗଲା। ଆଉ ଏଇଟା ମୁଁ ବହୁତ ମିସ୍ କରୁଛି, କାହିଁକିନା ଯେତେବେଳେ ସେ ଆଣନ୍ତି, ଆଉ ଆପଣମାନେ ଭ୍ଲଗ୍ରେ ଦେଖିଥିବେ, ଗୋଟେ ଦିନରେ ଚିକେନ୍ କ'ଣ, ମଟନ୍ କ'ଣ, ମାଛ କ'ଣ, ଯାବତୀୟ ଜିନିଷ ଧରିକି ପଳେଇ ଆସନ୍ତି, ଯେଉଁଥିପାଇଁ କି ଫ୍ରଣ୍ଟ କ୍ୟାମେରାରେ ତ କିଛି କହି ହୁଏନି, କିନ୍ତୁ ବ୍ୟାକ୍ରେ ମୁଁ ତାଙ୍କ ସହିତ ଧୁମ୍ ଝଗଡ଼ା କରେ ଯେ ଏମିତି କ'ଣ କିଏ ଖାଏ କି, ଏମିତି କ'ଣ କିଏ ଆଣେ କି, ଏତେ ଖର୍ଚ୍ଚ କ'ଣ କରୁଛ? ଆଉ ତ ସେଇ ଜିନିଷଟା ମୁଁ ବହୁତ ମିସ୍ କରୁଛି। ଦୁଃଖ ତ ଲାଗୁଛି, ଆଉ କିନ୍ତୁ ପିଲାମାନଙ୍କ ଭବିଷ୍ୟତ ପାଇଁ ଆଉ ଘରର ଆର୍ଥିକ ପରିସ୍ଥିତିକୁ ବି ମଜବୁତ ପାଇଁ ସେ ଯିବାକୁ ତ ଦିନେ ନା ଦିନେ ହେଇଥାନ୍ତା। ଆଉ ସେ ଗୋଟେ ଲୋକ, ତାଙ୍କ ଦ୍ୱାରା ବିଜନେସ୍ ତ ହେଇପାରିବନି। ସେ ନାହିଁ କଲେ, କହିଲେ ମୁଁ ବିଜନେସ୍କୁ ପାରିବିନି। ଆଉ ଅପେକ୍ଷା କରିଥିଲେ ଭଲ ଜାଗା ଦେଖିକି ଯିବେ ବୋଲି, ତ ଡେରି ହଉ ପଛେ ମିଳିଗଲା। ଆଉ ଆଜି ଯେଉଁ ଟପିକ୍ ଉପରେ କହିବି, ମୋତେ ଯେତେବେଳେ ମୁଁ ୟୁଟ୍ୟୁବ୍ ଆରମ୍ଭ କରିଥିଲି, ସେ ରେଗୁଲାରଲି ମୋ ପାଖରେ ରହିଥିଲେ, ଭ୍ଲଗ୍ରେ ଆସୁଥିଲେ। ଆଉ ମୋତେ ବହୁତ ସାରା ସେଇ ଟାଇମ୍ରେ କମେଣ୍ଟ ଆସିଥିଲା ଯେ ଆଉ କ'ଣ ଜବ୍ କରନ୍ତି, ଆଉ ଘରେ କ'ଣ ସଦାବେଳେ ରହୁଛନ୍ତି? ତ ଆଜି ସେଇ ବିଷୟରେ ମୁଁ ଆପଣମାନଙ୍କୁ କ୍ଲିଅର୍ କରିଦେବି। ତ ସେ ଆସିଥିଲେ ହୁଏତ ମୋ ପାଇଁ ଭଗବାନ ତାଙ୍କୁ ମୋ ପାଇଁ ପଠେଇଥିଲେ, କାହିଁକିନା ସେ ଆସିବା ପରେ ହିଁ ମୋର, ଆପଣମାନେ ଜାଣିଥିବେ ବି, 6 ମାସ ତଳେ ମୋର ସ୍ପାଇନାଲ୍ ଅପରେସନ୍ ହେଇଛି। ତ ସେ ଯେତେବେଳେ ଆସିଲେ, ତା ପୂର୍ବରୁ ଅଳ୍ପ ଟିକେ ଟିକେ ମୋର ଅଣ୍ଟା ପେନ୍ ହୁଏ, ଆଉ ଗୋଡ଼ ହାତ ନୁହଁ, ଅଣ୍ଟା ଟିକେ ଟିକେ ପେନ୍ ହୁଏ। ମୋତେ ଲାଗେ ଯେ ମୋର ତ ଡେଲିଭରି ସିଜେରିଆନ୍ ହେଇକି ହେଇଛି, ଆଉ ସିଜେରିଆନ୍ ପାଇଁ ପେନ୍ଟା ହେଉଛି ବୋଲି। ତ ଭଗବାନ ବୋଧେ ସେଇ ଦେବଦୂତଙ୍କୁ ମୋ ପାଖକୁ ପଠେଇଥିଲେ ମୋ ସ୍ୱାମୀଙ୍କ ରୂପରେ। ଆଉ ସେ ଆସିବା ପରେ ହଠାତ୍ ମୋର ପେନ୍ଟା ବଢ଼ିଥିଲା। ଆଉ ମୁଁ ଭାବୁଛି ଆଜି ବି ସେଇ କଥା ଯେ ଯଦି ସେ ନଥିବା ଅବସ୍ଥାରେ ମୋର ଏମିତି ହେଇଥାନ୍ତା, କିଏ ମୋତେ ଆତେଇଥାନ୍ତା, ମୋ ପିଲାମାନଙ୍କୁ ଆଉ ମୋ ପରିବାରକୁ କିଏ ମାନେ ସାହା ହେଇଥାନ୍ତା? ତ ସେ ଯେତେବେଳେ ଆସିଲେ, ଆସିବା ପରେ ହଠାତ୍ ମୋର ଅଣ୍ଟା ପେନ୍ଟା ଗୋଡ଼ ଆଡ଼କୁ ଗଲା। ତ ମୁଁ ଚାଲିପାରେନି, ବିନ୍ଧା ହୁଏ ଯେ ବସିପାରେନି, ଉଠିପାରେନି, ନଇଁପାରେନି, ଏକରେ ଲାଟ୍ରିନ୍ ଜମା କରିପାରେନି। ଆଉ ଲାଟ୍ରିନ୍କୁ ଗଲା ମାତ୍ରେ ମୁଁ ଯେତେବେଳେ ମାନେ ଲାଟ୍ରିନ୍ କରିବାକୁ ଚେଷ୍ଟା କରେ, ଆଉ ଠିଆ ହେଲା ବେଳକୁ ଆଉ ମୁଁ ଠିଆ ହେଇପାରେନି କି ଗୋଡ଼ ଠେପିକି ଚାଲିପାରେନି। ତ ଏଇଭଳି ପରିସ୍ଥିତି ମୋର ହେଲା। ଆଉ ପିଚା ମଝିରୁ ପେନ୍ଟା ଯାଏ ଆଣ୍ଠୁ ଯାଏ, ଆଉ ଆଣ୍ଠୁଟା ଏକଦମ ଗୋଦରା ହେଇଯାଏ କି ବଧିରା ହେଇଯାଏ। ମୁଁ ଚାଲିପାରେନି। ଟିକେ ସମୟ ଚାଲିଲା ପରେ କି ଟିକେ ଠିଆ ହେଇକି ରୋଷେଇ କଲା ମାତ୍ରେ ସେଇଟା ପେନ୍ଟା ବଢ଼ିଯାଏ। ମୁଁ ପୁଣି ଶୋଇପଡ଼େ କିମ୍ବା ବସିପଡ଼େ, ଏମିତି ହୁଏ। ତ ସେଇ ଟାଇମ୍ରେ ସେ ଯେତେବେଳେ ଆସିକି ପହଞ୍ଚିଲେ, ମୋର ଧୀରେ ଧୀରେ ଆରମ୍ଭ ହେଲା, କ'ଣ ଏମିତି ହେଉଛି ଦେଖିଲା ବେଳକୁ MRI ପର୍ଯ୍ୟନ୍ତ କଥା ଗଲା ଯେ MRI କରିବାରେ ଜଣାପଡ଼ିଲା ଯେ ମୋର ସ୍ଲିପ୍ ଡିସ୍କ ପ୍ରୋବ୍ଲେମ୍ ହେଇଛି। ଆଉ ମାନେ L4 L5 L5 S1 ଡିସ୍କରେ ଡିସ୍କଟା ବାହାରକୁ ବାହାରିକି ଆସିକି ନର୍ଭକୁ ଦବେଇ ଦେଉଛି, ଯେଉଁଥିପାଇଁ କି ପେନ୍ଟା ଆସୁଛି। ଆଉ ସେଟା ସେତେବେଳକୁ ସେତେଟା କ୍ରିଟିକାଲ୍ ହେଇନଥିଲା। ଆଉ ସେ ମୋତେ ନେଇଛନ୍ତି, ବହୁତ ଜାଗା ନେଇଛନ୍ତି, ସମ୍ କ'ଣ, ଏମ୍ସ କ'ଣ, ତାପରେ ଏପଟେ ଆମର ଲୋକାଲ୍ ମେଡ଼ିକାଲରେ ନେଇଛନ୍ତି, ଫିଜିଓଥେରାପି କରେଇଛନ୍ତି, ଆୟୁର୍ବେଦିକ ମେଡ଼ିସିନ ବି ଦେଇଛନ୍ତି। 2.5 ବର୍ଷ କାଳ ସେ ମୋ ପଛରେ ପୁରା ଲାଗିଥିଲେ। ଆଉ 2.5 ବର୍ଷ ପରେ ଶେଷକୁ ଏମିତି କଣ୍ଡିସନ୍ ଆସିଲା ଯେ ଅଯଥାରେ ଟଙ୍କା ଖର୍ଚ୍ଚ ହେଲା, ଦେହକୁ ମାନେ ମେଡ଼ିସିନ ଖାଇ ଖାଇକା ଚୁଟି ବି ଉପୁଡ଼ିଗଲା, ଦେହ ଖରାପ ହେଲା, କିନ୍ତୁ ରୋଗଟା କମିଲାନି। ସେସବୁ ବାଧ୍ୟ ହେଇକି 6 ମାସ ତଳେ ମୋର ସ୍ପାଇନାଲ୍ ସର୍ଜରୀ ହେଲା। ହେବା ପରେ ଏବେ ମୁଁ ଟିକେ ଠିକ୍ ଅଛି। ଆଉ ତ ଆସିବା ପରେ ବି ସେ ବହୁତ ଚେଷ୍ଟା କରିଛନ୍ତି ଯେ କୁଆଡ଼େ ଯିବେ ଦେଖିବେ। ଆଉ ପାରାଦ୍ୱୀପରୁ ବାରମ୍ବାର ଆସିଥିଲା ଯିବାକୁ, କିନ୍ତୁ ମୁଁ ରାଜି ନଥିଲି, କାହିଁକିନା ମୁଁ କହିଲି ଦେହ ମୋର ଖରାପ, ତୁମେ ଯଦି ଏତେ ଦୂରକୁ ପଳେଇବ, ଯଦି ହଠାତ୍ ମୋର କିଛି ଅସୁବିଧା ହେଲା କି ଘରେ କିଛି ଦରକାର ହେଲା, ତୁମେ ଆସିପାରିବନି। ଆଉ ତ ଲୋକାଲ ଦେଖ। ଆଉ ପରିସ୍ଥିତି ଏତେ ଖରାପ ହେଲା ମୋର ଯେ ତ ସେ ମୋତେ ଛାଡ଼ିକି ଆଉ ଯାଇପାରିଲେନି। ଆପଣମାନେ ସମସ୍ତେ ମୋତେ ପଚାରିଥିଲେ, ମୋ ପରିବାର ଲୋକ, ମୋ ବନ୍ଧୁବାନ୍ଧବ, ଚିହ୍ନା ପରିଚୟ, ୟୁଟ୍ୟୁବରେ ସମସ୍ତେ ପଚାରିଥିଲେ ଯେ ସେ କ'ଣ ଆସି ଘରେ ବସିଛନ୍ତି କି? ସେ ଘରେ ବସିନଥିଲେ, ସେ ବହୁତ ଚେଷ୍ଟା କରିଛନ୍ତି ଯିବାକୁ, କିନ୍ତୁ ମୋ ଦେହ ଏତେ ସିରିୟସ୍ ହେଇଯାଇଥିଲା ଯେ ଆଉ ସେ ମୋତେ ଛାଡ଼ିକି ଯାଇପାରିଲେନି। ଏବେ ଦିନେ ବି ସେ ମୋତେ କହିଥିଲେ, କହିଲେ ତୋର ଯଦି କିଛି ହେଇଯିବ ମୋ ସଂସ୍ଥାର ଚଳିବନି, ଆଉ ମୋ ସଂସ୍ଥାର ଗାଡ଼ି ବନ୍ଦ ହେଇଯିବ। ତ ଏମିତି କଥା, ସବୁଠିକୁ ନଜରରେ ରଖିକି, ପିଲାମାନଙ୍କ ଦାୟିତ୍ୱ ନେଇକି, ମୋ ଦାୟିତ୍ୱ ନେଇକି ସେ ସେଇଥିପାଇଁ ହିଁ ଘରୁ ଯାଇପାରିଲେନି। ଆଉ ତ ଯଦି ସେ ବି ସେଇ ଟାଇମ୍ରେ ଆସିକି ପହଞ୍ଚି ନଥାନ୍ତେ, ମୋର ବି କ'ଣ ହେଇଥାନ୍ତା ସେଟା ବି ଭାବୁଛି। ତ ଦେବଦୂତ ହେଇକି ମୋ ପାଖକୁ ଆସିଥିଲେ ସିଏ, ଆଉ ମୋତେ ଭଲ କରିଦେଲେ। ସେସବୁ ସେ ପୁଣି ଡ୍ୟୁଟିକୁ ପଳେଇଲେ। ତ ଏମିତି କଥା, ମୋତେ ବାରମ୍ବାର ବି ପଚାରିଛନ୍ତି ଯେ ମୁଁ ଯିବି ଡ୍ୟୁଟିକୁ, ଆଉ ଯେଉଁଠି ଯେମିତି ରହିବି, ଗାଁରେ କେତେ ରହିବି, କେତେ ବସିବି, ବସି ରହିଲେ ତ ସବୁ ପଇସା ମାନେ ଅଣ୍ଟିବନି, ଆଉ ଖର୍ଚ୍ଚ ବି ବଢ଼ୁଛି, ପିଲାମାନେ ବି ବଡ଼ ହେଉଛନ୍ତି, ତାଙ୍କମାନଙ୍କ ପଢ଼ା ଖର୍ଚ୍ଚ ରହିଛି, ଆଉ ମୁଁ ଯିବି। ମୁଁ କହିଲି ଠିକ୍ ଅଛି, ଯେଉଁଠି ତୁମକୁ ସୁଇଟେବୁଲ୍ ଲାଗୁଛି, କାହିଁକିନା ତାଙ୍କର ବି ଆଣ୍ଠୁ ଅପରେସନ୍ ହେଇଛି, ଆଣ୍ଠୁ ଚକି ବୁଲି ଯାଇଥିଲା, ତ ସେଇଟାକୁ ସେମାନେ ଅପରେସନ୍ କରିକି ଠିକ୍ କରିଛନ୍ତି। ତ ସେଇଭଳି ଭାବରେ ବେଶୀ ସମୟ ଷ୍ଟାଣ୍ଡିଂ ଡ୍ୟୁଟି ସେ କରିପାରିବେନି, କିନ୍ତୁ ଏବିକା ଯେଉଁଠି ରହିଛନ୍ତି ତ ସେଇଠି ମାନେ ଭଲ ଡ୍ୟୁଟି ଅଛି, ବେଶୀ ସମୟ ଠିଆ ହେବାକୁ ପଡ଼ୁନି, ବସି ରହିକି ହିଁ ଡ୍ୟୁଟି କରୁଛନ୍ତି। ଆଉ ତ ସବୁଠୁ ବଡ଼ କୋଶ୍ଚିନ୍ ଆସିଥିଲା ଆଉ ସସ୍ମିତା ଭଉଣୀଙ୍କର ଯେ ଭାଇ କେଉଁଠି ଜବ୍ ପାଇଲେ ଆଉ ଭୁବନେଶ୍ୱରର କେଉଁ ଜାଗାରେ? ତ ସେଇଟା ହେଉଛି ଭୁବନେଶ୍ୱରର ନନ୍ଦନକାନନରେ। ତ ସେ ନନ୍ଦନକାନନରେ ଡ୍ୟୁଟି ପାଇଯାଇଛନ୍ତି। ଆଉ ଆସିଗଲା, ତ ଭଲ ଡ୍ୟୁଟି ପାଇଛନ୍ତି, ଅଇକା ସୁସ୍ଥିଆରେ ରହିଛନ୍ତି। ଭଲରେ ରହନ୍ତୁ, ଭଲରେ ଖୁସିରେ ରହନ୍ତୁ, ସେ ଏତିକି ମୁଁ ଭଗବାନଙ୍କୁ ଡାକୁଛି। ଆଉ ତ ଏବେ ପୁଅର ବି ଜନ୍ମଦିନ ଅଛି, ସାନ ପୁଅର, ଦେଖାଯାଉ ଆସିବେ କି ନ ଆସିବେ, ନହେଲେ ପୁଅର ଜନ୍ମଦିନ ବି ତାଙ୍କ ବିନା ଫିକା ଫିକା ହେଇଯିବ। ଆଉ ଦେଖାଯାଉ କ'ଣ ହେଉଛି ଆଉ କ'ଣ। ତ ବାସ୍ ସେତିକି କହିବାର ଥିଲା। ଆଉ ଭୁବନେଶ୍ୱରରେ ନନ୍ଦନକାନନରେ ଜବ୍ ପାଇଲେ, ଭଲ ଜବ୍, ଆମେ କେବେ ବି ଯିବୁ। ମୁଁ ଆଜି ପର୍ଯ୍ୟନ୍ତ ନନ୍ଦନକାନନ ଦେଖିନି। ବୋଉ କହିଲେ ମୋ ପୁଅ ରହିଲାଣି, ମୁଁ ଏଥର ଯିବି। ମୁଁ କହିଲି ହଁ, ଥରେ ଯିବା, ବୁଲାବୁଲି କରିକି ଆସିବା ଆଉ କ'ଣ। ଆଉ ଦୁଇଥର ଯାଇଥିଲି, ଥରେ ବାପାଙ୍କ ସାଙ୍ଗରେ ଯାଇଥିଲି, ସେଦିନ ସୋମବାର ଥିଲା, ସୋମବାର ନନ୍ଦନକାନନ ବନ୍ଦ ଥିଲା, ଫେରିକି ଆସିଥିଲୁ। ଆଉ ଥରେ ଦୁଇଥର ସାହୁ ବାବୁ ସେଇ ବାଟ ଦେଇକି, ମୁଁ ସମ୍ ହସ୍ପିଟାଲ ଯାଏନି, ଯାଏନା ସେଇ ବାଟ ଦେଇକି, ତ କେତେଥର ବି ଅଟକିଛନ୍ତି। ମୋତେ କହିଲେ ଯିବୁ, ମୁଁ ହଁ କରେ, କିନ୍ତୁ କହେ ନା, କହିବେ ନାଇଁ ତୁ ଚାଲିପାରିବୁନି, ଆଉ ଅଯଥାରେ ଯାଆନି, ପେନ୍ ହେବ ତୋତେ। ତ ସତ, ମୁଁ ବେଶୀ ସମୟ ଚାଲିପାରେନି, ବାସ୍ 5 ମିନିଟ୍ 10 ମିନିଟ୍ ୱାକ୍ କରିଲା ଭିତରେ ମୋର ପେନ୍ଟା ଆରମ୍ଭ ହେଇଯାଏ। ତ ମୋତେ କହିଲେ କାହିଁକି ଛୋଟ ଛୁଆ ଜିନିଷପତ୍ର ଧରିକି କାହିଁକି କୁଆଡ଼େ ଯିବୁ, ଆଉ ଦେଖିକି କେବେ ଆସିବା ଆଉ କ'ଣ। ତ ଏବେ ସେ ରହିଲେଣି, ଆମେ ବି ଯିବୁ, ବୁଲାବୁଲି କରିବୁ। ତ ଏମିତି କଥା। ଆଉ କ'ଣ କହିବି, କେବେ ଆସନ୍ତୁ, ଆସିଲା ପରେ ଆପଣମାନଙ୍କ ସହିତ ପୁଣି ସାହୁ ବାବୁଙ୍କୁ ଦେଖା କରେଇଦେବି। ବହୁତ ଦିନ ପରେ ସାହୁ ବାବୁ ଭ୍ଲଗ୍ରେ ଆସିବେ। ଆମମାନଙ୍କର ତ ସ୍କୁଲ ଖୋଲିଯିବ ଏବେ। ତ ରହୁଛି, ଆଉ ଦେଖା ହେବା ଗୋଟେ ଭ୍ଲଗ୍ରେ। ଆଉ ନମସ୍କାର।